ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ସୋୟାବଡ଼ିର ମନ୍ଚୁରିୟନ୍ ତିଆରି କରିବା ପାଇଁ ଯାଉଛି। ସୋୟାବଡ଼ି ମନ୍ଚୁରିୟନ୍ ତିଆରି କରିବା ଆଗରୁ ସୋୟାବଡ଼ିର ପକୋଡ଼ା ତିଆରି କରିବା। ସୋୟାବଡ଼ିର ପକୋଡ଼ା ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ସୋୟାବଡ଼ି, ବେସନ, ଚାଉଳ ଚୁନା, ଅଦା ରସୁଣ ଛେଚା, କସ୍ତୁରୀ ମେଥି, କର୍ଣ୍ଣଫ୍ଲୋର, ଦହି, ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଲୁଣ, ଚାଟ୍ ମସଲା, ଗରମ ମସଲା ଦରକାର। ସୋୟାବଡ଼ିର ପକୋଡ଼ା ତିଆରି କରିବା ପାଇଁ ପ୍ରଥମେ ଆମେ ସୋୟାବଡ଼ିକୁ ଗରମ ପାଣିରେ ବତୁରେଇ ଦେବା। ସୋୟାବଡ଼ି ବତୁରେଇବା ପାଇଁ ଗୋଟେ ପାତ୍ରରେ ପାଣି ନେଇ ଗ୍ୟାସରେ ବସେଇଦେବା ଆଉ ଗ୍ୟାସକୁ ଅନ୍ କରିଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଏବେ ପାଣିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଭଲ ଭାବରେ ସବୁ ମିଶାଇଦେବା। ପାଣି ଫୁଟିଗଲାଣି। ଏବେ ଆମେ ସୋୟାବଡ଼ିକୁ ପକାଇଦେବା। ଭଲ ଭାବରେ ଟିକେ ମିଶାଇଦେବା ଆଉ ଗ୍ୟାସକୁ ଏବେ ବନ୍ଦ କରିଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଘଣ୍ଟାଟେ ସୋୟାବଡ଼ିକୁ ବତୁରିବା ପାଇଁ ଛାଡ଼ିଦେବା। ଘଣ୍ଟାଟେ ହେଇଗଲା। ଏବେ ସୋୟାବଡ଼ିର ଢାଙ୍କୁଣୀ ଖୋଲିକି ଦେଖିବା। ସୋୟାବଡ଼ି ଥଣ୍ଡା ବି ହେଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସୋୟାବଡ଼ି ନରମ ହେଇ କେତେ ବଢ଼ିଆ ଫୁଲି ଯାଇଛି। ଏବେ ଆମେ ସୋୟାବଡ଼ିକୁ ଏମିତି ଚିପୁଡ଼ି ଗୋଟେ ଅନ୍ୟ ପାତ୍ରକୁ କାଢ଼ିଦେବା। ଆପଣମାନଙ୍କ ପାଖେ ଟାଇମ୍ ନଥିବ, ଜଲ୍ଦି ପକୋଡ଼ା କରିବାର ଥିବ, ତେବେ ସୋୟାବଡ଼ିକୁ ଗରମ ପାଣିରେ 5 ମିନିଟ୍ ଫୁଟେଇ ଦେଇ ଆପଣମାନେ ସୋୟାବଡ଼ି ପକୋଡ଼ା ତିଆରି କରିପାରିବେ। ମେଜରମେଣ୍ଟ କପ୍ରେ 2 କପ୍ ସୋୟାବଡ଼ି ମୁଁ ନେଇଛି। ମୁଁ ସୋୟାବଡ଼ିକୁ ଚିପୁଡ଼ି ଦେଇଛି। ଆମେ ବେଶୀ ଚିପୁଡ଼ିବାନି, ଏମିତି ଅଳ୍ପ ପାଣି ଥିବ। ଏବେ ଆମେ ସୋୟାବଡ଼ିରେ ସବୁ ମସଲା ପକାଇଦେବା। ଆଗରୁ ସୋୟାବଡ଼ିରେ ବତୁରାଇବା ଟାଇମ୍ରେ ଆମେ ଲୁଣ ପକାଇଛେ, ସେଥିପାଇଁ ଅଳ୍ପ ଲୁଣ ଦେଖିକି ପକାଇବା। ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଟେବୁଲ ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ, ଅଧା ଟେବୁଲ ସ୍ପୁନ୍ ଗରମ ମସଲା ଗୁଣ୍ଡ, ଅଧା ଟେବୁଲ ସ୍ପୁନ୍ ଚାଟ୍ ମସଲା, 1 ଟେବୁଲ ସ୍ପୁନ୍ ଅଦା ରସୁଣ ଛେଚା ମୁଁ ପକାଉଛି। ଆପଣମାନେ ଅଦା ରସୁଣ ବଟା ବି ପକାଇ ପାରିବେ। 3 ଟେବୁଲ ସ୍ପୁନ୍ ବେସନ, 3 ଟେବୁଲ ସ୍ପୁନ୍ ଚାଉଳ ଚୁନା, 3 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର, 1 ଟେବୁଲ ସ୍ପୁନ୍ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରି ପକାଇଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। 4 ଟେବୁଲ ସ୍ପୁନ୍ ସଜ ଦହିକୁ ଆମେ ଏବେ ପକାଇଦେବା। ଖଟା ଦହି ଜମା ପକାଇବାନି। ଏଇ ଦହି ମୁଁ ଘରେ ତିଆରି କରିଥିଲି, ହୋମମେଡ଼୍ ଦହି ଏଇଟା। ଏବେ ସବୁ ମସଲା ସୋୟାବଡ଼ି ଆମେ ମିଶାଇଦେବା। ସୋୟାବଡ଼ି ସବୁ ମସଲାକୁ ଆମେ ଏବେ ହାତରେ ମିଶାଇଦେବା, ଯେମିତିକି ପ୍ରତ୍ୟେକ ସୋୟାବଡ଼ିରେ ମସଲା ଭଲ ଭାବରେ ଗୋଳେଇ ହେଇକି ମିଶିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୋୟାବଡ଼ି ମସଲା ଭଲ ଭାବରେ ମିଶିଗଲା। ଏବେ ସୋୟାବଡ଼ିର ମିଶ୍ରଣକୁ ଗୋଟେ ସାଇଡ଼ରେ ରଖିଦେବା। ସୋୟାବଡ଼ି ପକୋଡ଼ା ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ନେଇ ତେଲ ଗରମ କରିବା ପାଇଁ ଗୋଟେ ଗ୍ୟାସରେ ବସାଇଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଛୋଟ ସୋୟାବଡ଼ିର ପିସ୍ ଗୋଟେ ତେଲରେ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲ ଗରମ ହେଇଯାଇଛି। ତେଲରୁ ବହୁତ ଗୁଡ଼ିଏ ଫେଣ ବାହାରୁଛି। ସୋୟାବଡ଼ିର ପିସ୍ଟେ ଉପରକୁ ବି ଭାସି ଆସିଲା। ଏବେ ତେଲ ଗରମ ହେଇଗଲା। ଏବେ ଆମେ ଗୋଟେ ଗୋଟେ କରି ସୋୟାବଡ଼ି ପକାଇଦେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, କରେଇର ଚାରିଆଡ଼େ ଫେଣ କେମିତି ଭର୍ତ୍ତି ହେଇଯାଇଛି। ଫେଣ ଟିକେ କମିଲେ ହିଁ ସୋୟାବଡ଼ିର ପକୋଡ଼ାକୁ ଆମେ ଲେଉଟେଇବା। ଫେଣ କମିଗଲାଣି, ସୋୟାବଡ଼ିର ପକୋଡ଼ାକୁ ଆମେ ଲେଉଟେଇ ଦେବା। ସୋୟାବଡ଼ିର ପକୋଡ଼ା ଯାକ ଯାହା ବି ଯୋଡ଼ି ହେଇଯାଇଛି, ଆମେ ଏମିତି ପିଠା ପାତିଆରେ ଅଲଗା କରିଦେବା। ସୋୟାବଡ଼ିର ପକୋଡ଼ାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସୋୟାବଡ଼ିର ପକୋଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ପକୋଡ଼ା ଯାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଥରେ ସୋୟାବଡ଼ି ପକୋଡ଼ା କରି ଆପଣମାନଙ୍କୁ ଦେଖାଇ ଦେଉଛି। ଗରମ ତେଲରେ ସୋୟାବଡ଼ିକୁ ଏମିତି ଗୋଟେ ଗୋଟେ ପକାଇ ଆମେ ପକୋଡ଼ା ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କରେଇର ଚାରିଆଡ଼େ ଫେଣ ଭର୍ତ୍ତି ହେଇଯାଇଛି। ଫେଣ ଟିକେ କମିଲେ ହିଁ ଆମେ ପକୋଡ଼ା ଯାକୁ ଲେଉଟେଇ ଦେବା। ଫେଣ କମିଗଲା, ଏବେ ପକୋଡ଼ାକୁ ଆମେ ଲେଉଟେଇ ଦେବା। ଯାହା ବି ପକୋଡ଼ା ଯାକ ଯୋଡ଼ି ହେଇଯାଇଛି, ଆମେ ପିଠା ପାତିଆ ସାହାଯ୍ୟରେ ତାକୁ ଅଲଗା କରିଦେବା। ଆଉ ପକୋଡ଼ା ଯାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପକୋଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆଉ ଯାହା ବି ସୋୟାବଡ଼ି ଅଛି, ଆମେ ପକୋଡ଼ା ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ସୋୟାବଡ଼ିର ପକୋଡ଼ା ଯାକ ଭଜା ସରିଛି। ସୋୟାବଡ଼ିର ପକୋଡ଼ା ଯାକ କେତେ ନରମ ଆଉ ସ୍ପଞ୍ଜି ତିଆରି ହେଇଛି। ଏବେ ସୋୟାବଡ଼ିର ପକୋଡ଼ା ଯାକ ସୋୟା ମଞ୍ଚୁରିଆନ୍ ତିଆରି କରିଦେବା। ସୋୟାବଡ଼ିର ମଞ୍ଚୁରିଆନ୍ ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଟମାଟୋ କେଚପ୍, ଚିଲି ସସ୍ରେ ଗାର୍ଲିକ୍ ମୁଁ ମିକ୍ସ କରିକି ନେଇଛି, ସ୍ପ୍ରିଙ୍ଗ ଅନିଅନ୍, କ୍ୟାପ୍ସିକମ୍, ପିଆଜ, ରସୁଣ, ସୋୟା ସସ୍, ଭିନେଗାର, ଚିନି, ଲୁଣ, ଅଦା ଆଉ କଞ୍ଚା ଲଙ୍କା ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ସୋୟାବଡ଼ିର ମଞ୍ଚୁରିଆନ୍ ତିଆରି କରିଦେବା। ସୋୟାବଡ଼ି ମଞ୍ଚୁରିଆନ୍ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ସୋୟାବଡ଼ି ପକୋଡ଼ା ଯେଉଁ ଆମେ ଛାଣିଥିଲେ, ସେ ଗରମ ତେଲରୁ 3 ଟେବୁଲ ସ୍ପୁନ୍ ତେଲ ଆମେ କରେଇରେ ପକାଇଦେବା। ତେଲ ଗରମ ହେଇଗଲେ ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, 2 ଟେବୁଲ ସ୍ପୁନ୍ ରସୁଣ, 1 ଟେବୁଲ ସ୍ପୁନ୍ ଅଦା କଟା, ଅଦାକୁ ବି ମୁଁ ଛୋଟ ଛୋଟ କାଟିକି ରଖିଥିଲି। ଏବେ ସବୁ ଯାକ ଟିକେ ମିଶେଇକି ଭାଜିଦେବା। 4ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଦେଇ କାଟି ଦେଇଥିଲି। କଞ୍ଚା ଲଙ୍କା, ଅଳ୍ପ ଟିକେ ଭୃସଙ୍ଗା ପତ୍ର ସବୁ ପକେଇ ଆମେ ଟିକେ ଭାଜିଦେବା। ବେଶୀ ଭାଜିବାନି। ଭାଜି ହେଇଗଲା ପରେ ଆମେ ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ଦେଇଥିଲି, ପକେଇ ଦେଇ ଟିକେ ଭାଜିଦେବା। ପିଆଜ ଭଜା ହେଇଗଲା। ଏବେ ଆମେ ସ୍ପ୍ରିଙ୍ଗ ଅନିଅନ୍କୁ ପକାଇଦେବା। ସ୍ପ୍ରିଙ୍ଗ ଅନିଅନ୍ର ଧଳା ଅଂଶ ସହିତ ମିଶେଇକି ପକାଇବା। ସ୍ପ୍ରିଙ୍ଗ ଅନିଅନ୍କୁ ଟିକେ ଭାଜିଦେବା। ସ୍ପ୍ରିଙ୍ଗ ଅନିଅନ୍ ଭଜା ହେଇଗଲେ 2 ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ସାଇଜ୍ କାଟି ଦେଇଛି, ପକାଇ ଅଳ୍ପ ଭାଜିଦେବା। ଏବେ 2 ସେକେଣ୍ଡ ପାଇଁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ପରିବାକୁ କୁକ୍ ହେବା ପାଇଁ ଦେବା। ମଞ୍ଚୁରିଆନର ପରିବା ବେଶୀ କୁକ୍ ହେବନି, କ୍ରଞ୍ଚିନେସ୍ ହିଁ ଥିବ। 2 ସେକେଣ୍ଡ ହେଇସାରିଛି। ଏବେ ଢାଙ୍କୁଣୀ ଖୋଲିକି ଦେଖିଦେବା। ମଞ୍ଚୁରିଆନ ପାଇଁ ସବୁ ପରିବା ପରଫେକ୍ଟ କୁକ୍ ହେଇଯାଇଛି। ଏବେ ଚାଲନ୍ତୁ ମସଲା ପକାଇଦେବା। ସୋୟାବଡ଼ି ପକୋଡ଼ାରେ ଆଗରୁ ଲୁଣ ପଡ଼ିଛି, ସେଥିପାଇଁ ଏବେ ଦେଖିକି ଅଳ୍ପ ଲୁଣ ଦେବା। 1 ଟି ସ୍ପୁନ୍ ଚିନି, 1 ଟେବୁଲ ସ୍ପୁନ୍ ଭିନେଗାର ପକାଇ ସବୁ ଭଲ ଭାବରେ ମିଶାଇଦେବା। 1 table spoon red chilli sauce ସହିତ 1 ଟେବୁଲ ସ୍ପୁନ୍ କଟା ହୁଆ ରସୁଣ ମୁଁ ଆଗରୁ ମିଶାଇକି ରଖିଛି, ଏବେ ମୁଁ ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ସେଜୱାନ୍ ଚଟଣି ଥିବ, ଆପଣମାନେ ପକାଇ ପାରିବେ। ଏବେ ସବୁ ଆମେ ଭଲ ଭାବରେ ମିଶାଇ ଦେବା। 2 ଟି ସ୍ପୁନ୍ ସୋୟା ସସ୍ ମୁଁ ନେଇଥିଲି, ଏବେ ଅଧା ସୋୟା ସସ୍ ମୁଁ ପକାଉଛି, ଦରକାର ପଡ଼ିଲେ ପରେ ପକାଇବା। 6 ଟେବୁଲ ସ୍ପୁନ୍ ଟମାଟୋ କେଚପ୍ ମୁଁ ପକାଉଛି। ଆପଣ ଯଦି ଟମାଟୋ ପକାଇବାକୁ ଚାହୁଁଛନ୍ତି, 3 ଟେବୁଲ ସ୍ପୁନ୍ ଟମାଟୋ କେଚପ୍ ପକାଇ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଆପଣ ପକାଇ ପାରିବେ। ସବୁ ଏବେ ଭଲ ଭାବରେ ମିଶାଇଦେବା। ଅଧା ସୋୟା ସସ୍ ମୁଁ ରଖିଦେଇଥିଲି, ଏବେ ଆମେ ପକାଇଦେବା। 2 ଟି ସ୍ପୁନ୍ ସୋୟା ସସ୍ ହେଲା। ଏବେ ସବୁ ଭଲ ଭାବରେ ଆମେ ଟିକେ ମିଶାଇଦେବା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ସୋୟାବଡ଼ିର ପକୋଡ଼ା ସବୁ ପକାଇ ଭଲ ଭାବରେ ମିଶାଇଦେବା। ସବୁ ସସ୍ ସହିତ ସୋୟାବଡ଼ିର ପକୋଡ଼ା ଭଲ ଭାବରେ ମିଶି ଯାଇଛି। ଏବେ ଆମେ 2 ସେକେଣ୍ଡ ପାଇଁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ରଖିଦେବା ଆଉ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। 2 ସେକେଣ୍ଡ ହେଇସାରିଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ସୋୟାବଡ଼ି ମନ୍ଚୁରିୟନ୍ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗୋଟେ ସର୍ଭିଂ ବୋଲରେ ସୋୟାବଡ଼ି ମଞ୍ଚୁରିଆନକୁ କାଢ଼ିଦେବା। ଏବେ ସୋୟାବଡ଼ି ମଞ୍ଚୁରିଆନରେ କଞ୍ଚା ଲଙ୍କା, ଧନିଆ ପତ୍ର ଗାର୍ନିଶ କରିଦେବା। ସୋୟାବଡ଼ି ମଞ୍ଚୁରିଆନ ତିଆରି ହେଇଗଲା। ଆପଣମାନେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓ।